ବିକଟାଳ ହର୍ଣ୍ଣ ବଜାଉଥିଲେ ସାବଧାନ, ଫ୍ୟାନ୍ସି ହର୍ଣ୍ଣ ଲଗାଇଲେ କଟିବ ଚାଲାଣ। ଟ୍ୱିନ୍ ସିଟିରେ ଚାଲିଛି ସ୍ୱତନ୍ତ୍ର ଡ୍ରାଇଭ୍। ଦ୍ୱୈତ ନଗରୀ ଭୁବନେଶ୍ୱର କଟକରେ ପ୍ରତିଦିନ ଚାଲୁଛି ଶହ ଶହ ସଂଖ୍ୟାରେ ବସ୍। ହେଲେ ଏବେ ଏହି ବସ୍ଗୁଡ଼ିକର ବିକଟାଳ ହର୍ଣ୍ଣ ଯେତିକି ଶବ୍ଦ ପ୍ରଦୂଷଣ ସୃଷ୍ଟି କରୁଛି, ତାଠାରୁ ଅଧିକ କାନକୁ କଷ୍ଟ ଦେଉଛି। ଅନେକ ସମୟରେ ଏଭଳି ହର୍ଣ୍ଣର ବିକଟାଳ ଶବ୍ଦ ଯୋଗୁଁ ଚମକି ପଡ଼ି ଅନେକ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ବିଶେଷ କରି ବୟସ୍କ, ରୋଗୀ ଓ ଶିଶୁମାନଙ୍କ କ୍ଷେତ୍ରରେ ଏହି ବିକଟାଳ ଶବ୍ଦର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ଏହାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏବେ ବିକଟାଳ ହର୍ଣ୍ଣ ଲାଗିଥିବା ବସ୍ଗୁଡ଼ିକୁ ଟାର୍ଗେଟ କରାଯାଇଛି। କଟକ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏବେ ଏହି ବସ୍ଗୁଡ଼ିକର ଚେକିଂକୁ କଡ଼ାକଡ଼ି କରାଯାଇଛି। ଚେକିଂ ସମୟରେ ବସ୍ରେ ବିକଟାଳ ହର୍ଣ୍ଣ ଲାଗିଥିଲେ ଫାଇନ୍ କଟିବା ସହ ହର୍ଣ୍ଣଗୁଡ଼ିକୁ ବସ୍ରୁ ବାହାର କରି ଜବତ କରୁଛି ପୋଲିସ।
ଭୁବନେଶ୍ୱର ଆକ୍ଚୁଆଲି ବହୁତ ହର୍ନ ପଲ୍ୟୁସନ୍ ହେଉଛି ଆଉ ପ୍ଲସ୍ ସାଇଲେନ୍ସର। ସେଥିପାଇଁ ଆମେ 2-3 ଦିନ ଭିତରେ ପ୍ରାୟ 100-150 ଗାଡ଼ି ସାଇଲେନ୍ସର ସିଜ୍ କରିସାରିଲୁଣି। ପ୍ଲସ୍ ହର୍ନ ଚାଲିଛି। ହର୍ନ କାଲି ଆଉ ଆଜି ଭିତରେ କଟକ ଭୁବନେଶ୍ୱର ମିଶିକି ପ୍ରାୟ 90ରୁ 100 ବସ୍ରେ ଆମେ ହର୍ନ କାଟି ସାରିଲୁଣି। ଆଜ୍ ପର୍ OUP act fine impose କରାଯାଉଛି, ହର୍ନଟା କାଢ଼ିକି ରଖୁଛୁ ଆଉ ତାଙ୍କୁ ସଚେତନ ବି କରୁଛୁ ଫ୍ୟୁଚରରେ ହର୍ନ ନ ଲଗାଇବା ପାଇଁ।
ଆମକୁ ସାର୍ ସେମାନେ ଆମେ କହିଲେ ଗାଡ଼ିବାଲାଙ୍କୁ ଏମିତି କଲେ ପାସେଞ୍ଜର ହଇରାଣ ହେବେ, ଡ୍ରାଇଭର ହେଲ୍ପର ସମସ୍ତେ ହଇରାଣ ହେବେ। ଆମେ ବି ହେଲୁ ମଧ୍ୟ, ଏମିତି ଛିଡ଼ା କରିକି ହେଲୁ। ତେଣୁ ସେମାନେ ପୋଲିସ ସିଏ ତାଙ୍କର ଯାହା କରିବେ, ପ୍ରଶାସନ ଯାହା କରିବେ, ଆମେ ସାର୍ କ'ଣ କହିପାରିବୁ? ତେଣୁ ଏଇଠି ଆମର ଟ୍ରିପ୍ଟା ଲସ୍ ହେଲା। ଆମେ ଡ୍ରାଇଭର ହେଲ୍ପର ଦୁଇ ଜଣ ଯାକ ଏଇଠି ପଡ଼ିଲୁ। ଏଟାକୁ ସଜାଡ଼ିଲୁ, ଏଟା ଟୋଟାଲ୍ ମୋର ଭାଙ୍ଗି ଯାଇଛି, ତାକୁ ହାଉ ହାଉ ପୁରା ଯାଉଛି। ଏଟାକୁ କାଟିକି ସଜାଡ଼ିଲେ ପୁଣି ଗାଡ଼ି ନେଇକି ମାଲିକ ପାଖକୁ ଯିବି।
ସଡ଼କ ନିରାପତ୍ତାକୁ ଗୁରୁତ୍ୱ, ନିୟମ ନ ମାନିଲେ ଗଣିବେ ତଣ୍ଡ। କିଛିଦିନ ତଳେ ରୋଡ ରୋମିଓ ବୁଲେଟ ରାଜାଙ୍କୁ ଟାର୍ଗେଟ କରିଥିଲା କମିଶନରେଟ୍ ପୋଲିସ। ଖୋଜି ଖୋଜି ବିକଟାଳ ସାଉଣ୍ଡ କରୁଥିବା ବୁଲେଟର ମଡିଫାଏଡ୍ ସାଇଲେନ୍ସରଗୁଡ଼ିକୁ ଜବତ କରିଥିଲା। କେବଳ ସେତିକି ନୁହେଁ, wrong route driving, speed driving, ବିନା ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିବା ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଆଗକୁ ଏହି ଚେକିଂ ଓ କାର୍ଯ୍ୟାନୁଷ୍ଠାନକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଏରିଆ ବା ଇଣ୍ଟକ୍ସିକାଣ୍ଟ ଯେଉଁ ପ୍ରକାରର ବି ନିଶା ସାମଗ୍ରୀ ହଉ, ମୁଖ୍ୟତଃ ଟାର୍ଗେଟ କରାହେଉଛି ଯେଉଁ ଏଜୁକେସନାଲ ଇନଷ୍ଟିଟ୍ୟୁସନର ଆଖପାଖରେ ଏବଂ ଅନ୍ୟାନ୍ୟ ସାହି ବସ୍ତିମାନଙ୍କରେ, ତାହା ମଧ୍ୟ ମିଳିତ ଭାବରେ ଆମେ ଜଏଣ୍ଟ ଚଢ଼ାଉ କରୁଛୁ।
ସଡ଼କ ସୁରକ୍ଷା ନେଇ କମିଶନରେଟ୍ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ହେଲେ ଏହା ଯଥେଷ୍ଟ ହେଉନି। ନିୟମ ଉଲ୍ଲଂଘନ ପାଇଁ ପ୍ରାୟ ପ୍ରତ୍ୟେକ ଦିନ ଅନେକ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।